ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ଖଡ଼ଗପ୍ରସାଦ ନିକଟରେ ଥିବା ନାଲକୋ ବାମନ୍ଧ ପାୱାର ଲିମିଟେଡ୍ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କମ୍ପାନୀ 2016 ମସିହାରୁ ବନ୍ଦ ହୋଇ ପଡ଼ିଥିଲା। ତେବେ ଏନ୍ସିଏଲ୍ଟି ପକ୍ଷରୁ ଏହି କମ୍ପାନୀକୁ ବିକ୍ରି କରିଦିଆଯାଇଛି। କମ୍ପାନୀର 1230 ଏକର ଜମିକୁ 91 କୋଟି ଟଙ୍କାରେ ବିକ୍ରି କରାଯାଇଥିବା ବେଳେ କମ୍ପାନୀର ଅନ୍ୟାନ୍ୟ ସାମଗ୍ରୀକୁ 122 କୋଟି ଟଙ୍କାରେ ବିକ୍ରି କରାଯାଇଛି। ତେବେ ଏବେ ବି ଅନେକ ଜମି ହରାଇଥିବା ପରିବାର ସେମାନଙ୍କ କ୍ଷତିପୂରଣ ପାଇନଥିବା ବେଳେ କର୍ମଚାରୀମାନେ ଗତ 3 ବର୍ଷ ଧରି ସେମାନଙ୍କ ଦରମା ପାଇନାହାନ୍ତି। ଏହା ସହ ଅନେକ ଠିକାଦାର, ସପ୍ଲାୟର ସେମାନଙ୍କ ବାକି ପଇସା ମଧ୍ୟ ପାଇନାହାନ୍ତି। ଏନ୍ସିଏଲ୍ଟି ଏହି କମ୍ପାନୀକୁ ବିକ୍ରି କରିବା ସମୟରେ କୌଣସି ଓଡ଼ିଆ ଖବରକାଗଜ ବା ନ୍ୟୁଜ୍ ଚ୍ୟାନେଲରେ ବିଜ୍ଞାପନ ଦେଇନଥିଲା। ତେଣୁ କମ୍ପାନୀ ବିକ୍ରି କରାଯିବା ପୂର୍ବରୁ ସମସ୍ତଙ୍କ ବକେୟା ପ୍ରଦାନ କରିବା ଦାବିରେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଦାବି କରାଯାଇଛି।
ଆଜିର ଏଇ ଯେଉଁ ଆନ୍ଦୋଳନ ହେଇଛି, ଆକ୍ଚୁଆଲି ଲାନକୋରେ ଯେତେକ ଜମିହରା ପ୍ରଜା ଏବଂ ଯେଉଁମାନେ ଡାଇରେକ୍ଟ ଇନଡାଇରେକ୍ଟ ଚାକିରି କରିଥିଲେ ଏବଂ ଯେଉଁମାନେ କଣ୍ଟ୍ରାକ୍ଟ କରିଥିଲେ, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଲାନକୋ ପ୍ଲାଣ୍ଟ ସମ୍ମୁଖରେ ଏକତ୍ରିତ ହୋଇ ତା'ର ଯେ କଣ୍ଟ୍ରାକ୍ଟର ଆସିଥିଲା ପ୍ଲାଣ୍ଟଟି କାଟିକି ନେବା ପାଇଁ, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଛୁ ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ପ୍ରକୃତରେ ଯେଉଁ ଜମିହରା ପ୍ରଜାମାନଙ୍କର ବକେୟା ପଇସା ଏବଂ ଯେଉଁମାନଙ୍କର ଚାକିରି ଦେଇଥିଲେ ତାଙ୍କର ଚାକିରି ସୁବିଧା ଏବଂ କଣ୍ଟ୍ରାକ୍ଟରମାନଙ୍କର ସପ୍ଲାଇର ଯେଉଁମାନେ ଦେଇଥିଲେ ସମସ୍ତଙ୍କର ପଇସା କ୍ଲିଅର କଲା ପରେ ଲାନକୋକୁ କାଟିକି ନେବା ପାଇଁ ପରମିସନ୍ ଦେଲେ ହୁଏତ ଭଲ ହେବ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।